ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ, ନୀତି ଆୟୋଗର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ ନବରଙ୍ଗପୁର ତ 60% ଲୋକ ସେଠି ଗରିବ, ବୁଝି ହେଉଛି। କିନ୍ତୁ ଏ ତାଲିକାରେ ଷଷ୍ଠ ଏବଂ ଅଷ୍ଟମ ସ୍ଥାନରେ, ମାନେ ଗରିବ ଜିଲ୍ଲା ତାଲିକାରେ ଅଛନ୍ତି ମୟୂରଭଞ୍ଜ ଷଷ୍ଠ ସ୍ଥାନ, କେନ୍ଦୁଝର ଅଷ୍ଟମ ସ୍ଥାନ। ଏଇ ଦୁଇଟି ହେଉଛି ଖଣିଜ ସମୃଦ୍ଧ ଜିଲ୍ଲା। ସେଠୁ ଖଣି, ଯେଉଁ ଖଣିଜ ଦ୍ରବ୍ୟ ଦ୍ୱାରା, ଖଣିଜ ସମ୍ପଦ ଯୋଗୁଁ ଅନେକ ସ୍ଥାନରେ, ଢେଙ୍କାନାଳ ହେଉ, ଯାଜପୁର ହେଉ ଏବଂ ଏବେ ଜଗତସିଂହପୁରରେ ଗୋଟିଏ ଶିଳ୍ପ ଗଢ଼ିବାକୁ ଯାଉଛି, ସେଇ ଖଣିଜ ସମ୍ପଦ ଭିତ୍ତିକ। ଏଥର ଆପଣମାନଙ୍କୁ ପ୍ରଶ୍ନ, ଯେଉଁଠି ଖଣି ଅଛି, ଯେଉଁଠି ଖଣିଜ ସମ୍ପଦ ଭରପୁର, ସେ ଜିଲ୍ଲା ଦୁଇଟି ଉଭୟ ବିକାଶ ଏବଂ ଦାରିଦ୍ର୍ୟରେ ଏତେ ପଛକୁ ଆସିବେ, ଆମେ କାହାକୁ ଦୋଷ ଦେବା? ଏ ଯେଉଁ ପ୍ରସଙ୍ଗ ସହିତ ଆଜି ମୁଖ୍ୟ ପ୍ରସଙ୍ଗର ଟିକିଏ ପରୋକ୍ଷ ସମ୍ପର୍କ ଅଛି, ଆମେ ଆସିବା। କିନ୍ତୁ ପ୍ରଶ୍ନଟି ଆପଣଙ୍କୁ ସିଧା ଯେ କେନ୍ଦୁଝର ଏବଂ ମୟୂରଭଞ୍ଜର ଦାରିଦ୍ର୍ୟ ଏବଂ ପଛୁଆପଣ ପାଇଁ ଆମେ କାହାକୁ ଦାୟୀ କରିବା? ଆପଣମାନଙ୍କୁ ଟିକେ ଖାଲି ମନେ ପକାଇ ଦେଉଛି, କେନ୍ଦୁଝରରେ 59,000 କୋଟି ଟଙ୍କା ଖେପି ଦେଇଥିଲେ ଖଣି ବେପାରୀ, ଖଣି ମାଫିଆ ଏବଂ ସେଥିରେ ରାଜନେତାମାନେ ଆଉ ଅଫିସରମାନେ ଅଛନ୍ତି। ଏ କଥା ମଧ୍ୟ ଆପଣ ମନେ ରଖିବେ। 59,000 କୋଟି ଟଙ୍କା ଖେପିଦେଲେ, ଅଥଚ ସେଠି ଦରିଦ୍ର ଗୋଟେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ମୟୂରଭଞ୍ଜରେ 45% ହେଉଛନ୍ତି ଗରିବ ଏବଂ କେନ୍ଦୁଝରରେ 42% ଗରିବ। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ପ୍ରଶ୍ନ ଆପଣମାନଙ୍କୁ। ଆପଣ ଯାହାକୁ ଦାୟୀ କରନ୍ତୁ, ନିଜକୁ ଦାୟୀ କରନ୍ତୁ, ଲୋକମାନଙ୍କୁ ଦାୟୀ କରନ୍ତୁ କିମ୍ବା ସରକାରଙ୍କୁ ଦାୟୀ କରନ୍ତୁ, ଆପଣମାନଙ୍କ ଉପରେ। ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜୁ ଜନତା ଦଳ ଏତେ ଡରୁଛି କାହିଁକି? ଏକ ମାନେ ଅଜବ କଥା ଯେ କାହିଁକି ତାଙ୍କୁ ବିରୋଧ କରିବାକୁ ଯାଇକି ଟେକା, ଅଣ୍ଡା, ପଥର ମାଡ଼ କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ଇଏ କି ପ୍ରକାର ଗଣତାନ୍ତ୍ରିକ ପ୍ରକ୍ରିୟା? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମାତ୍ର କିଛି ଦିନ ତଳେ ପ୍ରଥମେ ବାଲିପାଟଣାରେ ତାଙ୍କ ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କଲେ ପୋଲିସ ଉପସ୍ଥିତିରେ ଏବଂ ସେଦିନ ରାତିରେ ଆଚାର୍ଯ୍ୟ ବିହାର ପାଣି ଟାଙ୍କି କଲୋନୀରେ ତାଙ୍କୁ ଘେରାଉ କରାଗଲା। ସେ ଯେଉଁ ଘରେ ଥିଲେ, ସେଇ ଘରକୁ ଘେରାଉ କରାଗଲା, ଟେକା ପଥର ମାଡ଼ ହେଲା, ଅଣ୍ଡା ମାଡ଼ ହେଲା, 3 ଘଣ୍ଟା କାଳ ଅଟକ ରଖି ଦିଆଗଲା ସାଂସଦଙ୍କୁ। ଏବଂ ସେଥିରେ ବିଜୁ ଜନତା ଦଳର କର୍ମୀ ଆଉ ଛୋଟକୋଟିଆ ନେତାମାନଙ୍କର ଏତେ ପ୍ରଚଣ୍ଡ ଭୂମିକା ଥିଲା, ତାକୁ ଦେଖିବା ପରେ ଆମକୁ ନିଜକୁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଲା। ବୋଧହୁଏ ବିଜୁ ଜନତା ଦଳ ଚାହୁଁଛି, ଯେଉଁ ଅଣ୍ଡାମାଡ଼ ପ୍ରକ୍ରିୟା ଚାଲିଛି ସାରା ରାଜ୍ୟରେ ତାଙ୍କ ମନ୍ତ୍ରୀମାନଙ୍କ ଉପରେ, ଏଇଟା ବୋଧେ ଯଥାର୍ଥ ପ୍ରମାଣିତ କରିବା ପାଇଁ କାଉଣ୍ଟର ଆଟାକ୍ ସ୍ୱରୂପ ଜଣେ ସାଂସଦଙ୍କ ଉପରେ ଯେଭଳି ନଗ୍ନ ଆକ୍ରମଣ କରାଗଲା, ଇଏ ବିରଳ ଦୃଶ୍ୟ ଲାଗୁଛି। 2019 ନିର୍ବାଚନରେ ଭୁବନେଶ୍ୱର ଭଳି ଗୋଟିଏ, ଯେଉଁଠି ହସ୍ତମୁଦି ମାହଲ ହେଇଯାଇଥିଲା, ପ୍ରସନ୍ନ ପାଟଶାଣୀ ଜିତି ଜିତିକି ଆସୁଥିଲେ, ସେଠି ଭାରତୀୟ ଜନତା ପାର୍ଟିର ଜଣେ ମହିଳା ବିଜୟିନୀ ହେବେ, ଏଇଟା ବୋଧେ ଏ ପର୍ଯ୍ୟନ୍ତ ଶାସକ ଦଳକୁ ହଜମ ହେଇନାହିଁ। ଏଥିପାଇଁ ତ କଂଗ୍ରେସ ହିଁ ଦାୟୀ। ଯଦି କଂଗ୍ରେସ ନିଜେ ପ୍ରାର୍ଥୀ ଦେଇଥାନ୍ତା, ତାହେଲେ ହୁଏତ ବିଜୁ ଜନତା ଦଳର ଅରୂପ ପଟ୍ଟନାୟକ ବିଜୟୀ ହେଇଥାନ୍ତେ, ତାଙ୍କ ସମ୍ଭାବନା ଉଜ୍ଜଳ ଥିଲା। କିନ୍ତୁ ଯେହେତୁ କଂଗ୍ରେସ ପ୍ରାର୍ଥୀ ଦେଲା ନାହିଁ, ମାର୍କ୍ସବାଦୀ କମ୍ୟୁନିଷ୍ଟକୁ ଛାଡ଼ିଦେଲା ଏ ଆସନଟି, ତାର ପରିଣତି ସ୍ୱରୂପ ଭାରତୀୟ ଜନତା ପାର୍ଟିକୁ ଗୋଟେ ଖୋଲା ସୁଯୋଗ ମିଳିଗଲା। କିନ୍ତୁ ଥରେ ଭୁବନେଶ୍ୱରର ସାଂସଦ ନିର୍ବାଚିତ ହେବା ପରେ ସେ ହେଉଛନ୍ତି ଜନପ୍ରତିନିଧି। ତାଙ୍କୁ ଅନେକ କାର୍ଯ୍ୟରେ ବିରୋଧ କରାଯାଇପାରେ, କିନ୍ତୁ ଗଣତାନ୍ତ୍ରିକ ଉପାୟରେ ବିରୋଧ ହେବା ଦରକାର, ବାଞ୍ଛନୀୟ ବି। ସେ ଆସିଥିଲେ ଗୋଟେ କଲୋନୀକୁ ବିକାଶ ସମ୍ପର୍କରେ ଆଲୋଚନା କରିବା ପାଇଁ ସ୍ଥାନୀୟ ଲୋକଙ୍କ। ଯଦି ସ୍ଥାନୀୟ ଲୋକମାନେ ତାଙ୍କୁ ବିରୋଧ କରିଥାନ୍ତେ ଯେ ତୁମେ ଏଠି କାହିଁକି ଆସିଛ, ବିକାଶ ହେଇନାହିଁ, ଅମୁକ ହେଇନାହିଁ, ଏ ପ୍ରତିଶ୍ରୁତି ପୂରଣ ହେଇନାହିଁ, ତାହେଲେ ସେଟା ଗୋଟେ ୱାଜିବ ବୋଲି ଲାଗିଥାନ୍ତା। କିନ୍ତୁ ବିରୋଧ କିଏ କଲେ? ଇପ୍ସିତା ସାହୁ, ଯିଏକି ବହୁତ ବହୁତ ପ୍ରବଚନ ଦିଅନ୍ତି, ବସିକି ରାଜନୀତି ନ କରନ୍ତୁ ବୋଲି ସେ କହନ୍ତି। ଦିବ୍ୟଶଙ୍କରଙ୍କ କଥାରେ ପ୍ରମାଣ ଦିଅ, ଏ ପ୍ରମାଣ ବି ଖୋଜନ୍ତି। ତାଙ୍କ ୱାର୍ଡ଼ କେଉଁଠି? ତାଙ୍କ ୱାର୍ଡ଼ କେଉଁଠି? ସେ ଆସିଛନ୍ତି କେଉଁ ୱାର୍ଡ଼କୁ ଆସିକି ବିରୋଧ କରୁଛନ୍ତି? ମାନେ ଏ ଯେଉଁ ଗୋଟେ ହେଉଛି, ଏକୁ କ'ଣ କହିବେ ଆପଣ? ଏବଂ ବସ୍ତିରୁ ଗୁଣ୍ଡା, ବିଜୁ ଜନତା ଦଳର ଯୁବ ଛାତ୍ର ଗୁଣ୍ଡା, ଏମାନେ ଆସିକି ସେଠି ତାଙ୍କୁ ଘେରାଉ କରିବେ ଏବଂ ଗାଳି ଗୁଲଜ କରିବେ, ଅଶ୍ରାବ୍ୟ ଭାଷାରେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବେ। ଏଇଟା ହେଉଛି ଶାସକ ଦଳର ବିରୋଧ କରିବାର ଗୋଟେ ତରିକା। ଟେକା ପଥର ମାଡ଼ ବି ହେବ। ଏବଂ ସବୁଠାରୁ ଦୁଃଖ ଲାଗିଲା ଯେ ବିଧାୟକ ମଧ୍ୟ, ଭୁବନେଶ୍ୱରର ଯେ ବିଧାୟକ, ଯିଏ 10 ବର୍ଷ କାଳ ଭୁବନେଶ୍ୱରର ମେୟର ଥିଲେ, ମାନେ ନଗର ପିତା, ସେ ପୁଣି ଯେଉଁ ଅଜବ ତର୍କ କଲେ ଯେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଆସିଥିଲେ। ପ୍ରଶ୍ନ ପଚାରିବ କିଏ? ପ୍ରଶ୍ନ ପଚାରିବ ତାଙ୍କୁ? ଗୋଟେ ବିକାଶ ଅଞ୍ଚଳର ବିକାଶ ପାଇଁ ବିଧାୟକଟା ଅଧିକ ଦାୟୀ ହେବ ନା ସାଂସଦ ଅଧିକ ଦାୟୀ ହେବେ? ତାଙ୍କୁ ପ୍ରଶ୍ନ ପଚାରିବେ, ଇପ୍ସିତା ସାହୁ ଆସିକି ପ୍ରଶ୍ନ ପଚାରିବେ, ବସ୍ତିରୁ ସେ ଗୁଣ୍ଡାମାନେ ଆସିକି ପ୍ରଶ୍ନ ପଚାରିବେ ରାତିରେ? ଇଏ ହେଉଛି ଗୋଟେ ମାନସିକତା। ଏଥର ଆସିବା, ଯେଉଁ ବୁନୁ ବାବୁ ଅନନ୍ତ ନାରାୟଣ ଜେନା ବିଧାୟକ ଏ କଥାଟି କହିଲେ, ତାଙ୍କୁ ଭେଟିବାକୁ ଦେଲେ, ସେ ଭେଟିବାକୁ ସୁଯୋଗ ନେଲେ। ଭେଟିବାକୁ କାହିଁ ଯାଇଥିଲେ ତାଙ୍କୁ? ସେ ତ ଜଣଙ୍କ ସବୁ ଘରକୁ ଯାଇଥିଲେ ଆଲୋଚନା କରିବାକୁ, କ'ଣ କରିବା ପାଇଁ। ତାଙ୍କୁ ଭେଟିବା ପାଇଁ ଆସିଥିଲେ କାହିଁକି ଏଠି ରାତିରେ? ଏକ। ଦ୍ୱିତୀୟ କଥାଟି ହେଉଛି, ଏ ଯେଉଁ ମେୟର ଥିଲେ, ଆଜି ସ୍ୱଚ୍ଛତା ମାପକାଠିରେ କେଉଁଠି ଥିଲା? ପଞ୍ଚମ ସ୍ଥାନରେ ଥିଲା, 144 ନା 145 ସ୍ଥାନକୁ ଆସିଗଲାଣି ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି। ଏଥିପାଇଁ କାହିଁକି ଘେରାଉ ନ କରିବେ ବୁନୁଙ୍କୁ? କାହିଁକି ତାଙ୍କୁ ଘେରାଉ ନ କରିକି ଆଉ କ'ଣ ନ କରିବେ? ପଚାରିବେ ଯେ ତୁମେ ତ ବାବୁ ବିଧାୟକ ଅଛ, ତୁମେ ତ ବାବୁ ମେୟର ଥିଲ, ଇଏ ଦୁର୍ଗତି ଦୁର୍ଦ୍ଦଶା କାହିଁକି ସ୍ମାର୍ଟ ସିଟିର? ତାଙ୍କୁ ଘେରାଉ କରିବା ଆବଶ୍ୟକ ନୁହେଁ କି? ଯେ ତର୍କ କରୁଛନ୍ତି, ଯେ ସହି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଘେରାଉ ହେଲା, ଟେକାପଥର ମାଡ଼ ହେଲା, ସେଇଟା ଠିକ୍। ଏଇଟା ତ ଶାସକ ଦଳର ତରିକା ନା। ଟେକାପଥର ବି ମାରିବେ, ଅଣ୍ଡା ବି ମାରିବେ। LPG gas ବୃଦ୍ଧିରେ ସାଂସଦଙ୍କ ଭୂମିକାଟା କ'ଣ? ସରକାରଙ୍କୁ ଅଛନ୍ତି ଆଉ ଜଣେ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ବିଶେଶ୍ୱର ଟୁଡୁଙ୍କୁ କେନ୍ଦ୍ରାପଡ଼ାରେ, ଆଉ ଏବେ ଆସିଥିଲେ ଧର୍ମେନ୍ଦ୍ର ବାବୁ, ତାଙ୍କୁ ଭେଟୁନାହାନ୍ତି, ତାଙ୍କ ସହିତ ଆଲୋଚନା କରୁନାହାନ୍ତି, ତାଙ୍କୁ ଘେରାଉ କରୁନାହାନ୍ତି। ଜଣାପଡ଼ିବ ଦମ୍। କିନ୍ତୁ ଏ ରାଗଟି ଜଣେ ମହିଳା ସାଂସଦଙ୍କ ଉପରେ ଇଏ ବୁଝେଇ ଦେଉଛି ଯେ ଅପମାନ 2019 ଅପମାନ ସହ୍ୟ କରିବା ଅବସ୍ଥାରେ ନାହିଁ ବିଜୁ ଜନତା ଦଳ। ଏବେ ଆସିବା ଆଉ ଗୋଟେ ଅତି ୱାଜିବ, ମାନେ ଯଥାର୍ଥ ପ୍ରଶ୍ନ। ଏବେ ତ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସ୍କୁଲ ଚଲେଇଛନ୍ତି। ସ୍କୁଲର ଚେହେରା ରୂପାନ୍ତରିତ ହେଇଗଲେ ଶିକ୍ଷାର ମାନ, ଶିକ୍ଷା ବ୍ୟବସ୍ଥାରେ ସୁଧାର ହେଇଯିବ କି? ଗତ ସେପ୍ଟେମ୍ବର ମାସରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧାନସଭାରେ ଗୋଟିଏ ତଥ୍ୟ ରଖିଥିଲେ। ସେ ତଥ୍ୟ ଅନୁସାରେ ମୁଁ ଖାଲି ପଢ଼ି ଦେଉଛି। 69,369ଟି ଟିଚିଂ ପୋଷ୍ଟ, ଶିକ୍ଷକ ପଦବୀ ଖାଲି ଅଛି ବିଭିନ୍ନ ସରକାରୀ ସ୍କୁଲ ଏବଂ ଜୁନିୟର କଲେଜରେ। ଆପଣ ଫିଗରଟା ଦେଖୁଛନ୍ତି ତ? 69,369ଟି ଶିକ୍ଷକ ପଦବୀ ଖାଲି ଅଛି ପ୍ରାଇମେରୀ ସ୍କୁଲ ଏବଂ ଜୁନିୟର କଲେଜରେ। ଆଉ ୟୁନିଭର୍ସିଟିରେ 1007ଟି ପଦବୀ ଖାଲି ଅଛି। ତାହେଲେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ କରାନଯିବ? ସ୍ମାର୍ଟ ସିଟି କାହିଁକି କରିବେ ସେ?
ସ୍ମାର୍ଟ ସ୍କୁଲ, ଭୁଲ କହିଲି, ସ୍ମାର୍ଟ ସ୍କୁଲ କରିକି ଗୋଟେ ଚକଚାକ କରିକି ଯେଉଁ ଦେଖାଉଛନ୍ତି। ତେଣୁ ଇଏ ଯେଉଁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି, ପ୍ରଶ୍ନ ପଚରା ଯାଇପାରେ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶ୍ନ ପଚରା ଯାଇପାରେ ସରକାରଙ୍କୁ, ସବୁ ମନ୍ତ୍ରୀଙ୍କୁ ଯେ ସ୍ମାର୍ଟ ସ୍କୁଲ କରୁଛ କିନ୍ତୁ ଶିକ୍ଷକ କାହାନ୍ତି, ପଢ଼େଇବ କିଏ ବାବୁ? ଏମିତିରେ ତ ଶିକ୍ଷକମାନଙ୍କର ମାନେ ଦକ୍ଷତା ଉପରେ ଆମର ବହୁତ ସନ୍ଦେହ ଅଛି, କିନ୍ତୁ ଅପରାଜିତାଙ୍କୁ ବିରୋଧ କରିବାର ଅର୍ଥ ଇଏ ଗୋଟିଏ ଭୟ କେଉଁଠି ନା କେମିତି ଶାସକ ଦଳକୁ ଆଚ୍ଛନ୍ନ କରିଛି। ହଁ, ଏକଥା ସତ, ଇଏ ଭଦ୍ର ମହିଳା ଇଏ ଏକା ଶିଙ୍ଗରେ ମାଟି ତାଡ଼ିବେ ବୋଲି ଅନେକ ସମୟରେ ଭାବନ୍ତି। ଇଏ ଦଳ ଯେଉଁ ଅଛି, ଦଳକୁ ନ ନେଇକିରି ନିଜେ ନିଜେ ଚାଲିଯିବେ, ଏଇଟା ହେଉଛି ତାଙ୍କ ପକ୍ଷରେ ମଧ୍ୟ ଶୋଭନୀୟ ନୁହେଁ। ଯଦି ଦଳକୁ ସାଙ୍ଗରେ ନେଇକି ସେ ଚାଲନ୍ତେ, ଚାଲୁଥାନ୍ତେ, ତେବେ ତାଙ୍କୁ ଆହୁରି ବଳ ମିଳନ୍ତା। କିନ୍ତୁ ସିଏ ତ କ'ଣ ମତଲବ ତାଙ୍କର ଅଛି ମୁଁ ଜାଣେ ନାହିଁ, ଇଏ ତ ଦୋସରା କଥା, ସେଇଟା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ଚିତ୍ର। କିନ୍ତୁ ଜଣେ ମହିଳା ସାଂସଦଙ୍କୁ ଯେଉଁଠି ଯେଉଁ ମହିଳାଙ୍କ ନିର୍ଯାତନା, ଶୋଷଣ, ବଳାତ୍କାର, ଧର୍ଷଣ ଇତ୍ୟାଦି କ୍ଷେତ୍ରରେ ଓଡ଼ିଶା ନମ୍ବର 2 ହେଇଗଲାଣି, ଅପବାଦ ମୁଣ୍ଡଉଛି, ସେଇଠି ଆଉ ଜଣେ ମହିଳା ସାଂସଦଙ୍କୁ ଏଭଳି ଶାସକ ଦଳର ଗୁଣ୍ଡାମାନେ ଟେକା ପଥର ମାରିବେ, ଅଣ୍ଡା ଫୋପାଡ଼ିବେ, ଏଇଟା କ'ଣ ପ୍ରମାଣିତ କରୁଛି ନା ପ୍ରମାଣିତ କରୁଛି ସରକାର ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସମର୍ଥ ନୁହନ୍ତି। ଦୁଇ, ବିଜୁ ଜନତା ଦଳ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଲେ ତାଙ୍କର କେହି କିଛି ବିଗାଡ଼ି ପାରିବେ ନାହିଁ, ଏ ପ୍ରକାର ଧାରଣା ହେଉଛି। କିନ୍ତୁ ଏହାର ଯେଉଁ ବହୁତ ଭୀଷଣ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଆଜି ସିନା ଏମିତି ଦେଖୁଛନ୍ତି, ଏମିତି ସମୟ ଆସିବ ଏ ରାଜ୍ୟ ସମ୍ପୂର୍ଣ୍ଣ ଅରାଜକ ହେଇଯିବ। ଅରାଜକତା ପାଇଁ ବିଜୁ ଜନତା ଦଳକୁ ଅଧିକ ଦାୟୀ କରାଯାଇପାରେ। ନହେଲେ ସାଂସଦଙ୍କୁ ପ୍ରଶ୍ନ, ଯେଉଁ ଅଞ୍ଚଳକୁ ସେ ଯାଉଛନ୍ତି ସେ ଅଞ୍ଚଳର ଲୋକ ହେଲା ପ୍ରଶ୍ନ କରନ୍ତେ, ଇଏ ବାହାରୁ ଆସିକିରି ତାଙ୍କୁ ପ୍ରଶ୍ନ କରିବେ, LPG gas ଦର କାହିଁକି କମୁନାହିଁ ପଚାରିବେ। ଇଏ ତ ଲାଗୁଛି ଇଏ ଗୋଟେ ହେଉଛି ବିତଣ୍ଡା କାରଣ ଏବଂ କେବଳ ଉଦ୍ଦେଶ୍ୟ ତାଙ୍କୁ ହ୍ୟୁମିଲେଟ୍ କରିବା, ଅପମାନ କରିବା। କିନ୍ତୁ ଏହାର ପ୍ରଭାବ ଲୋକଙ୍କ ଉପରେ ବି ପଡ଼ିବ। ସବୁବେଳେ ଭାବି ନିଅନ୍ତୁ ନାହିଁ ଯେ ଲୋକମାନେ ସବୁ ଦେଖିବେ, ଚୁପ୍ ହେଇକି ରହିବେ। ଯେତେବେଳେ ଘଡ଼ା ପୁରିବ ସେତେବେଳେ ଏଇ ଲୋକମାନେ ହିଁ ପାଲଟା ପ୍ରଶ୍ନ କରିବେ। ସେତେବେଳ ପର୍ଯ୍ୟନ୍ତ ଆପଣ ସେତେ ପର୍ଯ୍ୟନ୍ତ ସେତେବେଳକୁ ଆପଣ ସହ୍ୟ କରିବା ଅବସ୍ଥାରେ ଥିବେ ତ? ଏ ପ୍ରଶ୍ନ ଆପଣଙ୍କୁ ଆଜି ଏତିକି। ଏ ସପ୍ତାହ ଆପଣଙ୍କର ବହୁତ ବଢ଼ିଆ ଯାଉ। ଏବଂ ଆଉ ଗୋଟିଏ କଥା ଯେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ସେୟାର ବି କରିବେ, କମେଣ୍ଟ ଦେବେ, ଶାଳୀନତା ଭିତରେ ହକ୍ ଅଛି, ଆଉ ଖୁସି ବାଣ୍ଟିବେ ଆଜ୍ଞା। ନମସ୍କାର।